ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତ। ଅଧ୍ୟୟନ କରିବା ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ, କର୍ମଯୋଗ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଗୀତା ଜ୍ଞାନ ଦେଇଥିଲେ, କର୍ମ କର୍ତ୍ତବ୍ୟ ବିଷୟରେ ଯେଉଁ ଜ୍ଞାନ ପ୍ରଦାନ କରିଥିଲେ, ତାହାକୁ ହୃଦୟଙ୍ଗମ କରିବା, ଆଲୋଚନା କରିବା ଏବଂ ନିଜର ଜୀବନ ନିର୍ବାହରେ ତାହାକୁ ଆନନ୍ଦ ଉପଭୋଗ କରିବା। ଓମ୍ ଗଂ ଗଣପତେ ନମଃ। ଓମ୍ ପୂର୍ଣ୍ଣ ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବିତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଏଠାରେ ଅର୍ଜୁନଙ୍କୁ ଘୋର କର୍ମଯୋଗ ବିଷୟରେ ଶ୍ରୀକୃଷ୍ଣ କହୁଛନ୍ତି। ଯେତେବେଳେ ଅର୍ଜୁନ କହିଲେ ଯେ ମୋତେ ଘୋର କର୍ମରେ କ'ଣ ପାଇଁ ନିୟୋଜିତ କରୁଛନ୍ତି, ଏଇ ଯୁଦ୍ଧରେ ମୋତେ କ'ଣ ପାଇଁ ନିୟୋଜିତ କରୁଛନ୍ତି, ଏଇ ଜ୍ଞାତି କୁଟୁମ୍ବ ମାନଙ୍କର ମୋହ ମାୟାରେ ସିଏ ଘେରି ହେଇଗଲେ। ତେଣୁ ତାଙ୍କୁ କର୍ତ୍ତବ୍ୟ କ'ଣ, କର୍ମ କ'ଣ, ତାଙ୍କୁ ଏଠାରେ ସେ ବୁଝଉଛନ୍ତି। ନୈବ ତସ୍ୟ କୃତେନାର୍ଥ ନ କୃତେନେହ କଶ୍ଚନ ନ ଚସ୍ୟ ସର୍ବଭୂତେଷୁ କଶ୍ଚିଦ୍ ଅର୍ଥ ବ୍ୟପାଶ୍ରୟ। ସେହି ମହାପୁରୁଷମାନଙ୍କର ଏହି ସଂସାରରେ କୌଣସି କର୍ମ କରିବାରେ ପ୍ରୟୋଜନ ନଥାଏ କି କୌଣସି କର୍ମ ନ କରିବାରେ ମଧ୍ୟ ପ୍ରୟୋଜନ ନଥାଏ। ସମସ୍ତ ପ୍ରାଣୀଙ୍କ ସହିତ ତାଙ୍କର କିଞ୍ଚିତ ମାତ୍ର ବି ସ୍ୱାର୍ଥଗତ ସମ୍ବନ୍ଧ ନଥାଏ। ସେହି ମହାପୁରୁଷମାନଙ୍କ ବିଷୟରେ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି, ଯେଉଁ ମହାପୁରୁଷମାନେ ତାଙ୍କର ଶରୀର, ଇନ୍ଦ୍ରିୟ ସବୁଠାରୁ ନିଜକୁ ବିଚ୍ଛିନ୍ନ କରିଦେଇଛନ୍ତି, ପରମ ଜ୍ଞାନୀ ମହାପୁରୁଷମାନଙ୍କ ସମ୍ବନ୍ଧରେ ଏଠାରେ କହିଛନ୍ତି। ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି କରିବାର ପ୍ରବୃତ୍ତି ଥାଏ। କୌଣସି ସାଂସାରିକ ବସ୍ତୁ ପାଇବା ପାଇଁ ସବୁବେଳେ କାମନା ଲାଳସା ଥାଏ। ମନୁଷ୍ୟ ଘର ସଂସାର କରିଛି, ନିଜର ପରିବାର କୁଟୁମ୍ବ ପୋଷଣ କରୁଛି। ତେଣୁ ସାଧାରଣ ମନୁଷ୍ୟ କୁଟୁମ୍ବ ପୋଷଣ ପାଇଁ ତାର କାମନାର ପୂର୍ତ୍ତି ସକାଶେ ସିଏ କର୍ମ କରିଥାଏ। ତେଣୁ କର୍ମ ଦୁଇ ପ୍ରକାରର। ଗୋଟେ ହେଲା କାମନା ପୂର୍ତ୍ତି ପାଇଁ କର୍ମ କରାଯାଏ, ଆଉ ଗୋଟେ କାମନା ନିବୃତ୍ତି ପାଇଁ କର୍ମ କରାଯାଏ। ଯେଉଁମାନେ ସାଧାରଣ ମନୁଷ୍ୟ, ପରିବାର ପାଇଁ ସେମାନେ କର୍ମ କରିଥାନ୍ତି ଏବଂ ଗୋଟିଏ କାମନା ପୂର୍ଣ୍ଣ ହେଇଗଲେ ତାଙ୍କର ଆଉ ଗୋଟିଏ କାମନା ଆସିଯାଏ। ତେଣୁକରି ତାଙ୍କର କାମନାର କେବେବେଳେ କେତେବେଳେ ହେଲେ ଶେଷ ହୁଏ ନାହିଁ। ସେମାନେ ପାରିବାରିକ ସାଂସାରିକ ବନ୍ଧନରେ ଆବଦ୍ଧ ହୋଇଯାଆନ୍ତି। କୁଟୁମ୍ବର ମାୟାମୋହରେ ସେମାନେ ସବୁବେଳେ ବନ୍ଧନରେ ଲିପ୍ତ ହେଇକି ରହନ୍ତି। ଆଉ ଜଣେ ମନେ ଅଛନ୍ତି କର୍ମଯୋଗୀ, ଯେଉଁମାନେ କାମନା ନିବୃତ୍ତି, ତାଙ୍କର କୌଣସି କାମନା ନଥାଏ। ସେମାନେ କେବଳ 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 ସେମାନଙ୍କର ନା ଶରୀର ପ୍ରତି, ନିଜ ଶରୀର ପ୍ରତି, ମଧ୍ୟ ମୋହମାୟା ନଥାଏ ତାଙ୍କର। ସେମାନେ ଭଲ କର୍ମ କରନ୍ତି, ପରର ସେବା କରନ୍ତି ଏବଂ ପରହିତ ପାଇଁ ସବୁବେଳେ ସେମାନେ କାର୍ଯ୍ୟ କରୁଥାନ୍ତି। ତେଣୁ ତାଙ୍କର କର୍ତ୍ତବ୍ୟ କର୍ମ ସ୍ୱତଃ ହେଇଯାଏ। ସେମାନେ ନିଜର ପଦାର୍ଥ, ଶରୀର, ଇନ୍ଦ୍ରିୟ, ଅନ୍ତଃକରଣ ଆଦି ଯାହା କିଛି ସଂସାରରୁ ମିଳିଛି ବୋଲି ଭାବନ୍ତି। ଏଗୁଡ଼ିକ ସବୁ ସଂସାରରୁ ଆମକୁ ପ୍ରାପ୍ତ ହେଇଛି। ଆମେ କ'ଣ ଆମ ନିଜ ଶରୀରକୁ ଆମେ ଗଢ଼ିପାରିବା? ଆମେ କ'ଣ ଆମକୁ ନିଜେ ଜନ୍ମ ଦେଇଛେ? ଆମକୁ କିଏ ଜନ୍ମ ଦେଇଛି? ମା ବାପା ଜନ୍ମ ଯଦିଓ ଦେଇଛନ୍ତି, କିନ୍ତୁ ସୃଷ୍ଟି କିଏ କରିଛି? ସେହି ଭଗବାନ ସୃଷ୍ଟି କରିଛନ୍ତି। ତେଣୁ ଏଇ ଶରୀର ଉପରେ କାହାର ଅଧିକାର ଅଛି? ଏଇ ଶରୀର ଉପରେ ସାରା ସଂସାରର ଅଧିକାର ଅଛି। ଏଇ ଶରୀର ଆମକୁ ଯିଏ ଦେଇଛି, ଏଇ ଇନ୍ଦ୍ରିୟ ଅନ୍ତଃକରଣ ଯିଏ ଦେଇଛି, ଏ ଶରୀର ସେଇ ସଂସାର ପାଇଁ ଉଦ୍ଦିଷ୍ଟ। ଆମେ ନିଜର ପରିବାର ପାଇଁ ଯଦିଓ କର୍ମ କରୁଛେ ଏବଂ ତାହା ବି ଆମର ସଂସାରକୁ ଆମେ ଲକ୍ଷ୍ୟ ରଖିକି କର୍ମ କରିବା ଉଚିତ। ମନୁଷ୍ୟ ନିଜ ସକାଶେ ସମଷ୍ଟିକୁ ଉପଯୋଗ କରିବାକୁ ଚାହେଁ, ଏହା ତାର ଭୁଲ। ଲୋକଶକ୍ତି, ଜନଶକ୍ତିକୁ ଉପଯୋଗ କରିବାକୁ ଚାହେଁ, ଏହା ତାର ଭୁଲ। ଏଥିପାଇଁ ତାକୁ ଶାନ୍ତି ମିଳେ ନାହିଁ। ଯଦି ସେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଇତ୍ୟାଦିକୁ ସମଷ୍ଟି ନିମନ୍ତେ ଉପଯୋଗ କରିବ, ତେବେ ତାକୁ ପରମ ଶାନ୍ତି ମିଳିବ। କର୍ମଯୋଗ ଦ୍ୱାରା ସିଦ୍ଧ ମହାପୁରୁଷଙ୍କର ବିଶେଷତ୍ୱ ହେଉଛି ତାଙ୍କର ତଥାକଥିତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଆଦିର ଉପଯୋଗ ସେମାନେ ସଂସାର ଲାଗି କରିଥାନ୍ତି, ସାରା ସୃଷ୍ଟି ନିମିତ୍ତ କରିଥାନ୍ତି। ତେଣୁ ଶରୀର ଆଦିର କ୍ରିୟା ସହିତ ତାଙ୍କର କୌଣସି ପ୍ରୟୋଜନ ରହେ ନାହିଁ। ପ୍ରୟୋଜନ ନଥିଲେ ମଧ୍ୟ ସେହି ମହାପୁରୁଷଙ୍କ ଦ୍ୱାରା ସ୍ୱାଭାବିକ ଭାବେ ଲୋକମାନଙ୍କ ନିମନ୍ତେ ଆଦର୍ଶ ରୂପକ ଉତ୍ତମ କର୍ମ ହୋଇଯାଏ। ଏହା ସିଦ୍ଧାନ୍ତ ଯେ କର୍ମ କରିବାରେ ଯାହାର ପ୍ରୟୋଜନ ଥାଏ, ତା ଦ୍ୱାରା ଆଦର୍ଶ କର୍ମ ହୁଏ ନାହିଁ। ତେଣୁକରି ମନୁଷ୍ୟ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସହିତ ନିଜର ସମ୍ବନ୍ଧ ସ୍ୱୀକାର କରି ଏବଂ ଆଳସ୍ୟ, ଏଇଟା ମୋର ଶରୀର, ଏଇଟା ମୋର ମନ, ମୁଁ ଯାହା ଇଚ୍ଛା ତାହା କରିବି, ଏଇଭଳିଆ ଯାହାର ମନୋଭାବ ଥାଏ, ସେ ସବୁବେଳେ କ'ଣ କରେ? ଯେତେବେଳେ କିଛି ଟିକେ ହେଲା, ସେ ଆଳସ୍ୟରେ, ପ୍ରମାଦରେ ଆଉ ରୁଚି ରଖେ, ସେ କର୍ମ କରିବାକୁ ଚାହେଁ ନାହିଁ। କାରଣ ପ୍ରମାଦ, ଆଳସ୍ୟ ଓ ଆରାମ ପ୍ରଭୃତି ଉତ୍ପନ୍ନ ତାମସ ସୁଖରେ ତାହାର ପ୍ରୟୋଜନ ଥାଏ। କିନ୍ତୁ ଯେଉଁ ମହାପୁରୁଷ ସାତ୍ବିକ ସୁଖରୁ ମଧ୍ୟ ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି, ସେ ତାମସ ସୁଖରେ ପ୍ରବୃତ୍ତ ହୋଇପାରିବ ନା। କିପରି? ଶରୀର ଆଦି ସହିତ ତାଙ୍କର ଲେଶମାତ୍ର ସମ୍ବନ୍ଧ ନଥିବାରୁ ଆଳସ୍ୟ, ଆରାମ ଇତ୍ୟାଦିରେ ସେମାନେ ରୁଚି ରଖନ୍ତି ନାହିଁ। ସେମାନଙ୍କ ଠାରେ ଆଳସ୍ୟ ନଥାଏ। ସେମାନେ କେବେ ହେଲେ ବି ଶରୀରଟାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ତସ୍ମାତ୍ ଅସକ୍ତଃ ସତତಂ କାର୍ଯ୍ୟಂ କର୍ମ ସମାଚର, ଅସକ୍ତ ହ୍ୟାଚରନ୍ କର୍ମ ପରಂ ବାପ୍ନୋତି ପୁରୁଷଃ। ତେଣୁ ତୁମେ ନିରନ୍ତର ଅନାସକ୍ତ ହୋଇ ସୁଚାରୁ ରୂପେ କର୍ତ୍ତବ୍ୟ କର୍ମ ଆଚରଣ କର। କାରଣ ଅନାସକ୍ତି ପୂର୍ବକ କର୍ମ କରି ମନୁଷ୍ୟ ପରମାତ୍ମାକୁ ପ୍ରାପ୍ତ ହୋଇଥାଏ। ସବୁବେଳେ ପରମାତ୍ମାଙ୍କ ଠାରେ ମନ ଦିଅ ଏବଂ ପରମାତ୍ମାଙ୍କୁ ପାଇବା ସକାଶେ ଯେଉଁ ଯେଉଁ କର୍ମ, ସେଇ କର୍ମ ଗୁଡ଼ିକ ତମେ କର। ଆସକ୍ତି ରଖ ନାହିଁ, କର୍ମରେ ଆସକ୍ତି ରଖ ନାହିଁ, କର୍ମ କରିଚାଲ। ଭଗବାନ ସବୁବେଳେ କହୁଛନ୍ତି, ତମେ କର୍ମରେ ଲିପ୍ତ ରହ ନାହିଁ। ଶରୀରକୁ ତମେ, ଶରୀର ପ୍ରତି ତମେ ଯତ୍ନବାନ ଯଦି ବି ହେଉଛ, କିନ୍ତୁ ଶରୀର ଯୋଗୁଁ ତମେ ଆଳସ୍ୟ ରୁହ ନାହିଁ, କେବଳ କର୍ମକୁ ଗୁରୁତ୍ୱ ଦିଅ। ସଂସାରରୁ ଆମକୁ ସବୁ ସାମଗ୍ରୀ ମିଳିଛି ବୋଲି ଭଗବାନ ସବୁବେଳେ କହୁଛନ୍ତି। ସଂସାରରୁ ମିଳିଛି, ବାୟୁ ମିଳୁଛି ଫ୍ରିରେ, ଜଳ ମିଳୁଛି ଫ୍ରିରେ, ଭଗବାନ ଦେଇଛନ୍ତି। ମୃତ୍ତିକା ମିଳୁଛି ଫ୍ରିରେ, ଗଛ ଲତା ଫଳ ମୂଳ ଖାଇକି ବି ମନୁଷ୍ୟ ପୂର୍ବରୁ ବଞ୍ଚୁଥିଲେ। ଏବେ ସିନା ରୋଜଗାର କଲେ ଯାଇକି ଖାଉଛନ୍ତି। ପୂର୍ବରୁ କ'ଣ ଥିଲା? ଜମି ଖଣ୍ଡେ ଥିଲା, ଘର ଖଣ୍ଡେ ରହିବା ପାଇଁ ଥିଲା, କୁଡ଼ିଆ ଘର ଖଣ୍ଡେ, ଏବଂ ଜଳ ସେମାନେ ନଦୀରୁ ଫ୍ରିରେ ପାଉଥିଲେ। ବାୟୁ ମଧ୍ୟ ସେମାନେ ମୁକ୍ତ ଭାବରେ ପାଉଥିଲେ। ଜଳ, ବାୟୁ, ସୂର୍ଯ୍ୟ କିରଣ ମୁକ୍ତ ଭାବରେ ପାଉଥିଲେ। ତେଣୁ ସେମାନେ ସ୍ୱଚ୍ଛନ୍ଦରେ ଜୀବନ ଯାପନ କରୁଥିଲେ। ତେଣୁ ସବୁ ସାମଗ୍ରୀ ଯାହା ବି ଆମକୁ ମିଳୁଛି, ସବୁ କିଏ ଦେଇଛି? ଏଇ ସଂସାର ଦେଇଛି।
ଏ ସୃଷ୍ଟି ଦେଇଛନ୍ତି, ଏ ସୃଷ୍ଟିକର୍ତ୍ତା ପରମାତ୍ମା ଦେଇଛନ୍ତି। ତେଣୁ ଆମେ ସେସବୁକୁ ଯଦି ଉପଯୁକ୍ତ ଭାବରେ କାର୍ଯ୍ୟରେ ଲଗାଇବା, ଏହି ସଂସାର ପାଇଁ ଲଗେଇବା, ତାହେଲେ ଯାଇକି ଆମେ ସଂସାରର ଋଣ ଶୁଝିପାରିବା। ନହେଲେ ଆମେ ସଂସାର ନିକଟରେ ଋଣୀ ହେଇଯିବା ଏବଂ ଆମକୁ ବାରମ୍ବାର ଜନ୍ମ ନେବାକୁ ପଡ଼ିବ। ତେଣୁ ଆମ ଉପରେ ସଂସାରର ଋଣ ଅଛି, ତାହା ପରିଶୋଧ କରିବା ପାଇଁ କେବଳ ସଂସାରର ହିତ ନିମନ୍ତେ କର୍ମ କରିବା ଆବଶ୍ୟକ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଚାଲ, ଫଳକୁ ଅପେକ୍ଷା କର ନାହିଁ। ପୁରୁଣା ଋଣ ଶୁଝିବା ପରିବର୍ତ୍ତେ ଆହୁରି ନୂଆ ନୂଆ ଋଣ ବଢ଼ିଯାଏ। ତେଣୁ ଏ ସଂସାରକୁ ଆସିଛୁ ଆମେ, ସଂସାରରେ କିଛି ଭଲ କାମ କରିକି ଯିବା, ଯୋଉଟାକି ଅନ୍ୟମାନଙ୍କ ପାଇଁ କାର୍ଯ୍ୟରେ ଲାଗିବ। ଆଉ ନିଜେ ଅଳସୁଆମୀ ହେଇକି ନିଜେ କେବଳ ନିଜର ହିତ ପାଇଁ ବଞ୍ଚିବା ହେଲେ, ତାହେଲେ ଆମେ ସଂସାର ନିକଟରେ ଋଣୀ ହେଇଯିବା ଏବଂ ସଂସାରର ଋଣ ଶୁଝିବା ପାଇଁ ଆମକୁ ବାରମ୍ବାର ମନୁଷ୍ୟ ଜନ୍ମ ନେବାକୁ ପଡ଼ିବ। କର୍ମ ଅନୁସାରେ ମନୁଷ୍ୟ ଭିନ୍ନ ଭିନ୍ନ ଯୋନିରେ ଜନ୍ମ ନେଉଥିବ। ପୁରୁଣା ଋଣ ଯଦି ସୁଝା ନଯାଏ, ପୁଣି ନୂଆ ଋଣ ହେଇଯିବ। ତେଣୁ ଋଣ ଆମକୁ ସୁଝିବାକୁ ହିଁ ପଡ଼ିବ। ଏହା ହିଁ ଭାବିକି ଆମେ ନିଜର କର୍ତ୍ତବ୍ୟ କର୍ମ କରିବା ଉଚିତ। କର୍ମଣୈବ ହି ସଂସିଦ୍ଧି ଆସ୍ଥିତା ଜନକାଦୟଃ, ଲୋକ ସଂଗ୍ରହಂ ବାପି ସମ୍ପଶ୍ୟନ୍ କର୍ତ୍ତୁମ୍ ଅର୍ହସି। ରାଜା ଜନକଙ୍କ ପରି ଅନେକ, ରାଜା ଜନକ କିଏ? ସୀତାଙ୍କର ପିତା। ସୀତାଙ୍କର ପିତା ସିଏ ଜନକ ରାଜା। ତାଙ୍କର ପରି ଅନେକ ମହାପୁରୁଷ ମଧ୍ୟ କର୍ମଯୋଗ ଦ୍ୱାରା ସେମାନେ ପରମ ସିଦ୍ଧି ପ୍ରାପ୍ତ ହୋଇଥିଲେ। ସେମାନେ ଲୋକ ସଂଗ୍ରହ ଦୃଷ୍ଟିରୁ ମଧ୍ୟ ନିଷ୍କାମ ଭାବରେ କର୍ମ କରିଥିଲେ ବୋଲି ସେମାନେ ପରମାତ୍ମାଙ୍କୁ ପାଇଥିଲେ। ପରମାତ୍ମାଙ୍କୁ ସେମାନେ ନିଜର ସାନ୍ନିଧ୍ୟରେ ପାଇଥିଲେ। ପରମାତ୍ମା କିଏ? ରାମଙ୍କର ରାମ, ସୀତା ରାମ ଏବଂ ଜନକ ରାଜାଙ୍କର ପୁତ୍ରୀ ହେଉଛନ୍ତି ଜାନକୀକୁ ବିବାହ କରିଥିଲେ ରାମ। ରାମ ହେଉଛନ୍ତି ଗୋଟେ ବିଷ୍ଣୁଙ୍କର ଅବତାର। ରାମଙ୍କର କୃଷ୍ଣ, ତାପରେ କୃଷ୍ଣ ବି ମଧ୍ୟ ବିଷ୍ଣୁଙ୍କର ଅବତାର, ପରମାତ୍ମାଙ୍କର ଅବତାର। ଯେତେବେଳେ ଧର୍ମ ଯେତେବେଳେ କ୍ଷୟ ହେଇଯାଏ, ଯେତେବେଳେ ଘୋର କଳିଯୁଗ ଆସିଯାଏ, ସେତେବେଳେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଧର୍ମ ରକ୍ଷା କରିବା ପାଇଁ ସେ ଅବତାର ଗ୍ରହଣ କରନ୍ତି। ତେଣୁ କୃଷ୍ଣ ଅବତାର ତାଙ୍କର ହେଉଛି ଗୋଟିଏ ଅବତାର। କର୍ମଯୋଗ ହେଉଛି ବହୁ ପୁରାତନ ଯୋଗ। ରାଜା ଜନକଙ୍କ ପରି ଅନେକ ମହାପୁରୁଷ ଏହି କର୍ମଯୋଗ ଦ୍ୱାରା ପରମାତ୍ମାଙ୍କୁ ପାଇଛନ୍ତି। ବର୍ତ୍ତମାନ ତଥା ଭବିଷ୍ୟତରେ ମଧ୍ୟ ଯଦି କେହି କର୍ମଯୋଗ ଦ୍ୱାରା ପରମାତ୍ମାଙ୍କୁ ପାଇବାକୁ ଚାହେଁ, ତେବେ ସେ ପ୍ରାକୃତ ବସ୍ତୁ ଗୁଡ଼ିକୁ, ଶରୀର ଆଦିକୁ କଦାପି ନିଜର ନିଜ ପାଇଁ ମାନିବା ଉଚିତ ନୁହେଁ। ସବୁବେଳେ ଭଗବାନ କହୁଛନ୍ତି, ଶରୀର ଆମର ନୁହେଁ, ଆମ ଆତ୍ମା, କେବଳ ଆତ୍ମାଟା ହିଁ ରହେ, ଶରୀର କେତେବେଳେ କ୍ଷଣସ୍ଥାୟୀ। ଏହି ବାସ୍ତବିକତାକୁ ସ୍ୱୀକାର କରି ସଂସାରରୁ ପ୍ରାପ୍ତ ବସ୍ତୁଗୁଡ଼ିକୁ ସଂସାର ସେବାରେ ନିୟୋଜିତ କରିଦେବା ଉଚିତ। ସହଜରେ ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହୋଇ ପରମାତ୍ମୀ ପ୍ରାପ୍ତ ହୋଇଯାଏ। ତେଣୁ କର୍ମ ଯୋଉ ଆମେ ଯେତେ ଯେତେ ଭାବିବା, ଇଏ ଆମର, ସିଏ ଆମର, ଏଇଟା ମୋର, ସେଇଟା ତାର, ଏମିତି ଭାବି ଭାବି, ଏମିତି କର୍ମ କରି କରି, କାମନାର ପଛେ ଗୋଡ଼େଇ ଗୋଡ଼େଇ ସମୟ କେତେବେଳେ ଚାଲିଯିବ, ସମୟ ଆମକୁ ମାଟିରେ ମିଶେଇ ଦେବ, ଆମେ ଜାଣିପାରିବା ନାହିଁ। ଆମର ଶରୀରକୁ ମାଟିରେ ମିଶେଇ ଦେବ, ଆମେ ଜାଣିପାରିବା ନାହିଁ। ଶରୀର ମାଟିରେ ମିଶିଯିବ, କିନ୍ତୁ ଆମର ଆତ୍ମା ଅମର ହେଇକି ରହିବ। ଆମେ ଯଦି ସତ୍କର୍ମ କରିଥିବା, ସଂସାର ପାଇଁ କିଛି କର୍ମ କରିଥିବା, ତାହେଲେ ସେହି କର୍ମର ଫଳ ଧରିକି ଆମେ ଯିବା ଏବଂ ସେହି କର୍ମର ଫଳ ଆମେ କେବଳ ଉପଭୋଗ କରିପାରିବା। ଆଉ ଯୋଉ ଜିନିଷ ଆମେ ଛାଡ଼ିକି ଯାଇଛେ ସଂସାରରେ, ତାହାକୁ ଉପଭୋଗ କରିପାରିବା ନାହିଁ। ଯଦ୍ଯଦାଚରତି ଶ୍ରେଷ୍ଠ ତତୋ ଦେବେତର ଜନଃ, ସତତ୍ ସଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରେଷ୍ଠ ମନୁଷ୍ୟ ଯେଉଁ ଯେଉଁ ଆଚରଣ କରନ୍ତି, ଅନ୍ୟ ମନୁଷ୍ୟମାନେ ସେହି ସେହି ଆଚରଣ କରନ୍ତି।
ଯାହା କିଛି ପ୍ରମାଣ କରିଦିଅନ୍ତି, ଅନ୍ୟମାନେ ତଦନୁସାରେ ଆଚରଣ କରନ୍ତି। ଶ୍ରେଷ୍ଠ ମନୁଷ୍ୟ ଯାହା ଯାହା ମାନେ ମହାପୁରୁଷମାନଙ୍କର ଆଚରଣ, ସେମାନେ ଯାହା ଯାହା କରନ୍ତି, ସେହି ଆଚରଣ ଗୁଡ଼ିକୁ ସାଧାରଣ ମନୁଷ୍ୟମାନେ ଅନୁସରଣ କରନ୍ତି। ଯେପରି ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ଏଗୁଡ଼ାକ ହେଉଛନ୍ତି ଆମର ଆଦର୍ଶ ଏବଂ ମହାପୁରୁଷ। ଏଇଗୁଡ଼ାଙ୍କର ଆଦର୍ଶକୁ ଆମେ ଶ୍ରୀକୃଷ୍ଣ, ଶ୍ରୀରାମ, ଏମାନେ ହେଉଛନ୍ତି ମହାପୁରୁଷ, ମହାମାନବ, ଏମାନେ ହେଉଛନ୍ତି ଭଗବାନ। ମହାପୁରୁଷ ରୂପରେ ଏମାନଙ୍କର ଅବତାର ହେଇଥିଲା। ତେଣୁ ଏଇମାନଙ୍କର, ରାମଙ୍କର ଆଦର୍ଶ, ଶ୍ରୀକୃଷ୍ଣଙ୍କର ଆଦର୍ଶ, ଏସବୁକୁ ସାଧାରଣ ମନୁଷ୍ୟ ପାଠ କରି, ଜ୍ଞାନ ଅର୍ଜନ କରି ଏଗୁଡ଼ିକ ଅନୁସରଣ କରନ୍ତି ବୋଲି ଭଗବାନ କହୁଛନ୍ତି। ଯେପରି ଶରୀରର ଅଙ୍ଗ ଗୁଡ଼ିକ ଭିନ୍ନ ଭିନ୍ନ, ଆମର ଅଙ୍ଗ ଅଛି, ହାତ ଗୋଡ଼ ସବୁ ଭିନ୍ନ ଭିନ୍ନ ଅଛି। କିନ୍ତୁ କୋଉଠି ବି ଗୋଟେ ଯଦି ପୀଡ଼ା ହେଲା, ଗୋଟିଏ ଆଙ୍ଗୁଠିରେ ବି ଯଦି ପୀଡ଼ା ହେଲା, ତାହେଲେ ଆମ ସାରା ଶରୀରକୁ କଷ୍ଟ ହୁଏ। ସେହିପରି ସାରା ସଂସାରରେ ଯଦି ବି କେହି ବି ମାନବ ମାନେ ଭଲ କାମ ଯଦି କଲା ନାହିଁ, କର୍ମରେ ଯଦି ବିଫଳ ହେଇଗଲା, ତାହେଲେ ତାହା ସାରା ସଂସାରକୁ ପୀଡ଼ିତ ହେବ। ମନୁଷ୍ୟ ସାରା ସଂସାରକୁ ତାର କର୍ତ୍ତବ୍ୟ କର୍ମ ପାଇଁ ଭୋଗ କରିବାକୁ ପଡ଼ିବ। ଅର୍ଜୁନ ଯଦି ଏଠାରେ ଯୁଦ୍ଧ କରିବେ ନାହିଁ, ତାହେଲେ କ'ଣ ହେବ? ଅଧର୍ମର ବିଜୟ ହେଇଯିବ ଏବଂ ଧର୍ମର ନାଶ ହେଇଯିବ। ଫଳରେ ଅଧର୍ମୀମାନଙ୍କର ପ୍ରଭାବ ବଢ଼ି ବଢ଼ି ଚାଲିବ। ଏହି କଥାକୁ ଭଗବାନ ପରୋକ୍ଷ ଭାବରେ ଏଠାରେ କହୁଛନ୍ତି ଯେ ଆମର ଶରୀରକୁ ଯେପରି କିଛି ଗୋଟିଏ ଅଂଶକୁ କଷ୍ଟ ହେଲେ ସାରା ଶରୀରକୁ କଷ୍ଟ ହୁଏ, ପୀଡ଼ା ହୁଏ, ସେହିପରି ମର୍ଯ୍ୟାଦାରେ ରହି, ମର୍ଯ୍ୟାଦାରେ ଯଦି କୌଣସି ପୁରୁଷ ରହିଲା ନାହିଁ, ତାହେଲେ ସାରା ସଂସାରକୁ ପୀଡ଼ିତ ହେବ। କାରଣ ସାରା ସଂସାର ଦ୍ୱାରା ମାନବ ସମାଜ ଗଠିତ ହୋଇଛି। ଶ୍ରେଷ୍ଠ ପୁରୁଷ ଯେଉଁ ଭାବ ଅନୁସାରେ ଆଚରଣ କରନ୍ତି, ଅନ୍ୟମାନଙ୍କ ଉପରେ ସେହି ଭାବର ବହୁତ ପ୍ରଭାବ ପଡ଼େ। ନିଜ ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ ଆଦିର ଆଚରଣକୁ ଠିକ ଭାବେ ପାଳନ କରୁଥିବାରୁ ଅନ୍ୟ ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ ଆଦିର ଲୋକଙ୍କ ଉପରେ ତାଙ୍କ ବଚନର ପ୍ରଭାବ ବିଶେଷ ଭାବେ ପଡ଼େ। ପିଢ଼ି ପରେ ପିଢ଼ି ମାନବ ସମାଜ ଶିକ୍ଷା ପାଇ ଆସୁଅଛି। ପିଢ଼ି ପରେ ପିଢ଼ି ମାନବ ସମାଜ ସଂସ୍କାର ପାଇ ଆସୁଛି। ସେହି ସଂସ୍କାରରେ ଯଦି ନେଇକି ଯଦି ସିଏ ଚଳେ, ତାହେଲେ ତା ପାଇଁ କୌଣସି ମାନେ ଅସୁବିଧା ହେବ ନାହିଁ। ବର୍ତ୍ତମାନ ପଢ଼ିବା ଗୀତା ମାହାତ୍ମ୍ୟମ। ଅଥ ଗୀତା ମାହାତ୍ମ୍ୟମ। ମୁଁ କହିଥିଲି ଆଗରୁ ଯେ ଯେତିକିଟା ଶ୍ଲୋକ ପଢ଼ିଲେ ମଧ୍ୟ ଯଦି ଗୀତା ମାହାତ୍ମ୍ୟ ପ୍ରତିଦିନ ପଢ଼ା ନଯାଏ, ତାହେଲେ ସେହି ପଠନର କୌଣସି ସୁଫଳ ମିଳେ ନାହିଁ। ଜଣେ ପଚାରିଥିଲା, ଆମେ ପ୍ରତିଦିନ ଗୀତା କାହିଁକି ପଢ଼ିବା? ପ୍ରତିଦିନ କାହିଁକି ପଢ଼ିବା? ଗୋଟେ ଦିନ ପଢ଼ିଦେଲେ ତ ଆମକୁ ଜ୍ଞାନ ଅର୍ଜନ ହେଇଯିବ। କିନ୍ତୁ ସେହି ଉତ୍ତରରେ ଜଣେ ଋଷି କହିଥିଲେ, ଏଇ ପ୍ରଶ୍ନର ଉତ୍ତରରେ ତମେ ଯାଅ, ଗୋଟେ ମାଠିଆ ଦେଲେ ତାକୁ, ଯାଅ ତମେ ମାଠିଆରେ ପାଣି ବୁଡ଼େଇକି ଆଣିବ। ସେ ମାଠିଆରେ ପାଣି ବୁଡ଼େଇକି ଆଣିଲା। ସେ ମାଠିଆର ପାଣି ଗୁଡ଼ାକ କଣା ଥିଲା, ମାଠିଆର ପାଣି ସବୁ କଣାରେ ଗଳି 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 ଆସିଲା। ଏମିତି ତାପରେ କହିଲେ, ଆଉ ଥରେ ଯାଅ। ଏମିତି ପ୍ରତିଦିନ ତାକୁ ପଠାନ୍ତି ମାଠିଆରେ ପାଣି ବୁଡ଼େଇବା ପାଇଁ। ସେ ପ୍ରତିଦିନ ଯାଏ, ମାଠିଆରେ ପାଣି ବୁଡ଼େଇ ବୁଡ଼େଇ ଆସେ। ଯେତେବେଳେ ଦେଖିଲେ, କହିଲେ, ସେ ପଚାରିଲେ, କାହିଁକି ଏପରି କହୁଛନ୍ତି ମତେ ଋଷି? ଋଷି କହିଲେ, ଦେଖ, ତମେ ସବୁଦିନ ଯେମିତି ଯେତେବେଳେ ମାଠିଆଟାକୁ ପାଣିରେ ବୁଡ଼ଉଛ, ସେତେବେଳେ କ'ଣ ହଉଛି? ଏ ମାଠିଆଟା ପରିଷ୍କାର ହେଇଗଲା, କେତେ ସୁନ୍ଦର ଦେଖାଗଲା। ସେଇଭଳିଆ ଆମେ ଯଦି ପ୍ରତିଦିନ ଗୀତା ପାଠ କରିବା, ତାହେଲେ ଆମର ମନ, ହୃଦୟ ଏବଂ ଆତ୍ମା ପରିଷ୍କାର ହେଇଯିବ ଏବଂ ନିର୍ମଳ ମନ ହେଇଯିବ। ଆମକୁ ଗୀତା ଗଙ୍ଗା ଦୋକ ମାନେ ଗଙ୍ଗା ଜଳ ପାଇବା ପିଇବା ଭଳିଆ ଆମର ପବିତ୍ର ହେଇଯିବ ଆମ ଶରୀର। ଏବେ ପଢିବା ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧಂ ଗୀତାମୃତಂ ମହତ୍। ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତಂ ଏକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପେକ୍ଷಂ ତସ୍ୟ ଦେବସ୍ୟ ସେବା। ହରି ଓମ୍ ତତ୍ସତ୍।